ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ଲିଙ୍କରେ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ଇଡିର ଜେରା। ଭୁବନେଶ୍ୱର ଅଫିସରେ 9 ଘଣ୍ଟାରୁ ଅଧିକ ସମୟ ଧରି ପଚରାଉଚରା କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କମ୍ପାନୀ ସହ 40 ଲକ୍ଷ ଟଙ୍କା କାରବାର ଘଟଣାରେ ତଥ୍ୟ ଓଗାଳିଥିବା ସୂଚନା। ବ୍ରଜରାଜନଗର ବାଇ ଇଲେକ୍ସନରେ ବି ବିଜେଡିର ବାଜିମାତ। ପ୍ରାୟ 66,000 ଭୋଟ ବ୍ୟବଧାନରେ ଜିତିଲେ Alka Mohanty. Congress second, BJP third. କାହିଁକି ଅମାନତ ହରାଇ ପଦ୍ମ ଦଳ ଖସିଲା ତଳକୁ, ତାକୁ ନେଇ ଚର୍ଚ୍ଚା। ଉପକୂଳ ତୁଳନାରେ ଅସହ୍ୟ ତାତିରେ ଆଉଟୁ ପାଉଟୁ ପଶ୍ଚିମ ଓଡ଼ିଶା। 45 ଡିଗ୍ରୀ ତାପମାତ୍ରା ସହ ଟିଟଲାଗଡ଼ ସବୁଠୁ ଉତ୍ତପ୍ତ। 44 ଡିଗ୍ରୀ ଉପରେ 6 ସହର। ବଲାଙ୍ଗୀର, ବୌଦ୍ଧ ଏବଂ ସୋନପୁର ସହରରେ ଦିନ 9ଟା ପରେ ପଦାକୁ ବାହାରିବା ମୁସ୍କିଲ। ପରିକ୍ରମା ପ୍ରକଳ୍ପକୁ ନେଇ ସୁପ୍ରିମକୋର୍ଟଙ୍କର ବଡ଼ ରାୟ। ରହିତାଦେଶ ଲାଗି ଦାଖଲ ଲିଭ୍ ପିଟିସନ ଖାରଜ। ଅଯଥାରେ କୋର୍ଟଙ୍କ ସମୟ ନଷ୍ଟ ଦର୍ଶାଇ ଆବେଦନକାରୀଙ୍କୁ ଜରିମାନା। ଏଣେ ଟ୍ୱିଟ୍ କରି ନବୀନ କହିଲେ, ଆହେ ଜଗନ୍ନାଥ, ତୁମ ଇଚ୍ଛା ବିନା ପତ୍ର ଚହଲେ। ବର୍ଷ 2021-22 ପାଇଁ କମିଲା ଇପିଏଫ୍ ସୁଧହାର। 8.5%ରୁ 8.1କୁ ହ୍ରାସ ପାଇଁ କେନ୍ଦ୍ର ଶ୍ରମ ମନ୍ତ୍ରାଳୟର ମଞ୍ଜୁରୀ। ଦୀର୍ଘ 43 ବର୍ଷ ଭିତରେ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଉପରେ ଏଥର ମିଳିବ ସବୁଠୁ କମ୍ ପରିମାଣର ସୁଧ। ଆତଙ୍କୀଙ୍କ କ୍ରମାଗତ ଟାର୍ଗେଟ କିଲିଂ ପରେ ବଢ଼ିଲା କାଶ୍ମୀର ସୁରକ୍ଷା ଚିନ୍ତା। ବିଭିନ୍ନ ସୁରକ୍ଷା ଏଜେନ୍ସି ମୁଖ୍ୟଙ୍କ ସହ ହାଇଲେଭେଲ ମିଟିଂ କଲେ କେନ୍ଦ୍ର ଗୃହମନ୍ତ୍ରୀ। ମାସେ ଭିତରେ 9 ନରସଂହାର ପରେ ଭୟରେ କାଶ୍ମୀର ପଣ୍ଡିତ ଏବଂ ବାହାର ରାଜ୍ୟର ବାସିନ୍ଦା। ଶୀତଳଷଷ୍ଠୀ ଯାତ୍ରା ପାଇଁ ଦୁଲୁକୁଛି ସମ୍ବଲପୁର। ନନ୍ଦପଡ଼ା ପରେ ଆଜି ଅନ୍ୟ ଦେବାଳୟରେ ହନୁମାନ ନେଉତା। କାଲି ପାର୍ବତୀଙ୍କର ହାତ ଧରିବେ ମହାଦେବ। ଏଣେ ବ୍ରାହ୍ମଣ ଏବଂ ପୂଜାପଣ୍ଡା ନିଯୋଗର ଅସହଯୋଗ ଯୋଗୁଁ ପ୍ରଭୁ ଲିଙ୍ଗରାଜଙ୍କର ମଙ୍ଗନ ନୀତି ବନ୍ଦ।